ଆଉ ରାସ୍ତାରେ ଯେଉଁ ଦେଖୁଛନ୍ତି ନା କୁକୁର, ପଶୁ, କୁକୁର, ଚଢ଼େଇ, ଏଇମାନଙ୍କୁ ସବୁ ଯେଉଁ ଦେଖୁଛନ୍ତି ନା, ସେମାନେ ଆପଣଙ୍କୁ କ୍ଷତି କରିବେ ନାହିଁ। ମାଙ୍କଡ଼, କୁକୁର, ଚଢ଼େଇ ଏମାନେ ଆପଣଙ୍କୁ କ୍ଷତି କେବେ ବି କରିବେ ନାହିଁ। ଯଦି ଆପଣମାନେ ପାରୁଛନ୍ତି, ତାହେଲେ ଆପଣମାନେ ତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଅଯଥାରେ ପଇସା ନଷ୍ଟ କରନି। 10 ଟଙ୍କାର ଗୋଟେ ବିସ୍କୁଟ୍ କିଣିକି କୁକୁର ମୁହଁକୁ ଫାପୁଡ଼ି ଦେଲେ ନା, ସେ ଖାଇଦେବ ଆଜ୍ଞା। ଚଢ଼େଇ ମୁହଁକୁ ଟିକେ ଖୁଦ ଫାପୁଡ଼ି ଦେଲେ ସେ ଖାଇଦେବ ଆଜ୍ଞା। କିନ୍ତୁ ସେଇଥିରେ ଆପଣ ତାର ପେଟ ପୁରି ଆପଣମାନଙ୍କୁ ମାନେ ତାର ଆଶୀର୍ବାଦ ଭଗବାନଙ୍କ ତରଫରୁ ମିଳିବ, ସମୟ ସେ ନିଶ୍ଚିତ ପାଇବେ। ତେଣୁ ଅଯଥାରେ ପଇସା ନଷ୍ଟ କରି ଖାଇବା ନଷ୍ଟ ନ କରି ବା ରାସ୍ତାରେ ବୁଲୁଥିବା କୁକୁର ଏବଂ ଚଢ଼େଇ ଏବଂ ଅନ୍ୟାନ୍ୟ ପଶୁପକ୍ଷୀ ଆପଣମାନେ ଯେଉଁ ଦେଖୁଥିବେ, ମାଙ୍କଡ଼, ଏମାନଙ୍କୁ ଯଦି ବି ଦେଖୁଛନ୍ତି, ତାହେଲେ କିଛି ନା କିଛି ଖାଇବାକୁ ଦିଅନ୍ତୁ ଆଜ୍ଞା। ତାଙ୍କୁ କିଏ ଖାଇବାକୁ ଦେବ? ଆପଣମାନେ ଚେଷ୍ଟା କରନ୍ତୁ, ତାଙ୍କୁ କିଛି ନା କିଛି ଟିକେ, ଏତିକି ଟିକେ ଦେଲେ ବି ସେମାନେ ଖାଇଦେବେ ଆଜ୍ଞା। ଆଉ ସେମାନଙ୍କ ମନରେ ଗର୍ବ ଅହଙ୍କାର କିଛି ନାହିଁ, ଠିକ୍ ଅଛି। ଆପଣ ମଣିଷକୁ, ମାନେ ଗୋଟେ ଅହଙ୍କାରୀ ଗର୍ବୀ ମଣିଷକୁ ଯେତେ ଖାଇବାକୁ ଦେଲେ ମଧ୍ୟ ସେ କେବେ ଆପଣଙ୍କୁ ଉପକାର କରିବେ ନାହିଁ। ଯଦି ଆପଣ କୁକୁରକୁ ଗୋଟେ ବିସ୍କୁଟ୍ ବି ଦେଇଥିବେ ନା, ସେ ରାସ୍ତାରେ ଦେଖିଲେ ଆପଣଙ୍କ ପଛରେ ନିହାତି ଯିବ। ତେଣୁ ଭୋକିଲା, ଶୋଷିଲା ଏବଂ ଦୁଃଖୀ ରଙ୍କିମାନଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।